ନମସ୍କାର ବନ୍ଧୁଗଣ, ଜୟ ଶ୍ରୀରାମ। ଆଜି ଆମର ଚର୍ଚ୍ଚାର ବିଷୟ ହେଲା ସବୁଠାରୁ ସହଜ ଉପାୟରେ ଆମେ କେମିତି ହନୁମାନ ମହାରାଜଙ୍କୁ ପ୍ରସନ୍ନ କରିପାରିବା। ହନୁମାନ ଯିଏ ସବୁ ଯୁଗରେ ଜାଗ୍ରତ ଏବଂ ପ୍ରତ୍ୟକ୍ଷ ଦେବତା, ତାଙ୍କୁ ଆପଣ ଡାକିବା ମାତ୍ରେ ଭକ୍ତି ସହକାରେ ସେ ଉପସ୍ଥିତ ହୋଇଯାଆନ୍ତି ଏବଂ ଆପଣଙ୍କୁ ସମସ୍ତ ସଙ୍କଟରୁ ଉଦ୍ଧାର କରନ୍ତି। ସେହିପରି ସରଳ, ଭକ୍ତିମୟ, ପ୍ରେମମୟ ଠାକୁର ହନୁମାନ, କିନ୍ତୁ ତାଙ୍କୁ ସନ୍ତୁଷ୍ଟ ଏବଂ ପ୍ରସନ୍ନ କରିବାର ସବୁଠାରୁ ସହଜ ଉପାୟ କ'ଣ ଜାଣିଛନ୍ତି? ତାହା ହେଲା ଶ୍ରୀରାମଙ୍କ ନାମ ଜପ। କେବଳ ଶ୍ରୀରାମଙ୍କ ନାମ ଜପ ଦ୍ୱାରା ଆପଣ ହନୁମାନଙ୍କୁ ପ୍ରସନ୍ନ କରିପାରିବେ ଏବଂ ଆପଣଙ୍କର ସମସ୍ତ ସଙ୍କଟ, ସମସ୍ତ ବାଧା ଏବଂ ଅନିଷ୍ଟକାରୀ ଶକ୍ତିଠାରୁ ଦୂରେଇ ପାରିବେ। ଧନ୍ୟବାଦ। ଜୟ ଶ୍ରୀରାମ।